ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କଟକ ବଡ଼ ଡାକ୍ତରଖାନା ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲ ପରିସରରେ ଥିବା ଏକ ଓମ୍ଫେଡ୍ ପାର୍ଲରରେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ପାର୍ଲରରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କଟକ ବଡ଼ ମେଡିକାଲରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଥିବାରୁ ଏହାର ସୁରକ୍ଷା ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ମାସରେ ଏହି ମେଡିକାଲର ପାଥୋଲୋଜି ବିଭାଗର ସାଇଟୋଲୋଜି ସେକ୍ସନର ଦୁଇଟି ଯାକ ରୁମ୍ରେ ନିଆଁ ଲାଗିଯାଇଥିଲା। ଚାଇନାର ବାଇଟ୍ ଡ୍ୟାନ୍ସ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ଆଣ୍ଡ୍ରଏଡ୍ ଆପ୍ଲିକେସନ ଟିକ୍ଟକ୍ ଶେଷରେ ଗୁଗୁଲ ପ୍ଲେ ଷ୍ଟୋରରୁ ଡିଲିଟ୍ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଟିକ୍ଟକ୍ ପ୍ଲେ ଷ୍ଟୋରରୁ ନିଜ ଆପ୍ଲିକେସନକୁ ହଟାଇବାକୁ ବାଧ୍ୟ ହୋଇଛି। ତେବେ ଭାରତରେ ଏହା କେବଳ ବ୍ୟାନ୍ ହୋଇଛି। ଅନ୍ୟ ସମସ୍ତ ରାଷ୍ଟ୍ରରେ ପୂର୍ବପରି ଏହି ଆପ୍ଲିକେସନ ତାର ସେବା ଯୋଗାଇବ। ଚଳିତ ମାସ ଏପ୍ରିଲ 3 ତାରିଖରେ ମାଡ୍ରାସ ହାଇକୋର୍ଟ ଟିକ୍ଟକ୍ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଶ୍ଳୀଳ ଏବଂ ଅନାବଶ୍ୟକ ସାମଗ୍ରୀ ଏହି ଆପ୍ଲିକେସନରେ ଉପଲବ୍ଧ ହେଉଥିବା ବେଳେ ଛୋଟ ଛୁଆଙ୍କ ଉପରେ ଏହାର ପ୍ରଭାବ ପଡୁଥିବା ମାଡ୍ରାସ ହାଇକୋର୍ଟ ରାୟରେ ଶୁଣାଣି କରିଥିଲେ। ତେବେ କେନ୍ଦ୍ର ସରକାର ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ମାଡ୍ରାସ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ କରିଥିଲେ। ଏପ୍ରିଲ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ସୁପ୍ରିମକୋର୍ଟ ରାୟକୁ ସ୍ଥଗିତାଦେଶ ରଖିବା ପରେ କେନ୍ଦ୍ର ସରକାରଙ୍କ ସୂଚନା ମନ୍ତ୍ରଣାଳୟ ଟିକ୍ଟକ୍ ଆପ୍ଲିକେସନକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଆଜି କଟକରେ ଦୁଇ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଦେଖିବାକୁ ମିଳିବ। ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରୋଡ୍ ଶୋ କରିବାକୁ ଥିବାବେଳେ ଅନ୍ୟପଟେ ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି କଟକ ଆସୁଛନ୍ତି। ସେ ଏଠାରେ ରୋଡ୍ ଶୋ କରିବେ। ସତ୍ୟବ୍ରତ ଷ୍ଟାଡିୟମଠାରେ ଥିବାଲା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଚଣ୍ଡୀ ମନ୍ଦିର ଅଭିମୁଖେ ଯିବେ। ବକ୍ସି ବଜାର, ଦରଘା ବଜାର ଓ ଚୌଧୁରୀ ବଜାର ଦେଇ ଚଣ୍ଡୀ ମନ୍ଦିର ନିକଟରେ ପହଞ୍ଚିବେ। ଏହାପରେ ସେ ଅନ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବୀନ ମଧ୍ୟ କଟକରେ ରୋଡ୍ ଶୋ କରିବେ। ନରାଜଠାରେ ହୋଇଥିବା ହେଲିପ୍ୟାଡ୍ରେ ପହଞ୍ଚିବା ବେଳେ ସିଡିଏ ରାସ୍ତା ଦେଇ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ହେଭିୱେଟ୍ ନେତାଙ୍କ ଗସ୍ତ ପାଇଁ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ସହରରେ ମୋଟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କଷ୍ଟମ ବିଭାଗ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଯାତ୍ରୀଙ୍କଠାରୁ ବେଆଇନ ଭାବେ ଜୋର ଜବରଦସ୍ତ ଟିକସ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାର ସରଜମିନ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଏସ୍ଟିର ଅତିରିକ୍ତ କମିଶନର ସନ୍ତୋଷ ମହାନ୍ତି। ରାଜଧାନୀ ଭୁବନେଶ୍ୱର ଏବେ ଅପରାଧୀଙ୍କ ଆଡ୍ଡା ପାଲଟିଗଲାଣି। କେତେବେଳେ କଥା କଥାକେ ଗୁଳି ଫୁଟୁଛି ତ ଆଉ କେତେବେଳେ ସରକାରୀ କ୍ୱାର୍ଟର୍ସରେ ବନ୍ଧୁକ କାରଖାନା ଠାବ ହେଉଛି। ଆଜି ପୁଣି ପୋଲିସ ଜଣେ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ରାଜସ୍ଥାନର ରାଜଧାନୀ ଜୟପୁରରେ ଯୋଗଗୁରୁ ବାବା ରାମଦେବ ମଙ୍ଗଳବାର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦେଶ ସୁରକ୍ଷିତ ଅଛି। ସେ ଜୟପୁର ଲୋକସଭା ଗ୍ରାମାଞ୍ଚଳ ଆସନରୁ ବିଜେପି ପ୍ରାର୍ଥୀ ଓ କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ସମର୍ଥନରେ ଆୟୋଜିତ ସଭାରେ ଏହା କହିଥିଲେ। ସ୍ଥାନୀୟ ଜନତାଙ୍କୁ ସମ୍ବୋଧିତ କରି ବାବା ରାମଦେବ କହିଥିଲେ, 2019ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଶୀର୍ବାଦ ଦେବାର ଅଛି, କାରଣ ତାଙ୍କ ହାତରେ ଦେଶ ଓ ଯବାନମାନଙ୍କ ଜୀବନ ସୁରକ୍ଷିତ ଅଛି। ବାବା ରାମଦେବ ପୁଣି କହିଛନ୍ତି, ଚାଷୀଙ୍କ ଜମି ସୁରକ୍ଷିତ ଅଛି। ସେହିଭଳି ମୋଦିଙ୍କ ହାତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁରକ୍ଷା ଥିବାବେଳେ ମା ଝିଅଙ୍କ ଇଜ୍ଜତର ସୁରକ୍ଷା। ସୁରକ୍ଷା କେବଳ ଦେଶର ସୀମାରେ ନୁହେଁ, ବରଂ ଏହା ସାରା ଦେଶର ସୁରକ୍ଷା କେବଳ ମୋଦି ହିଁ ଦେଇପାରିବେ। ବଲିଉଡର ଚୁଲବୁଲି ଅଭିନେତ୍ରୀ ଏବେ ନିଜ ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଗୋଟିଏ ପଟେ ସେ ତାଙ୍କ ଫିଲ୍ମ କଳଙ୍କ ପାଇଁ ଚର୍ଚ୍ଚା ସାଉଁଟୁଥିବା ବେଳେ ଅନ୍ୟପଟେ ରଣବୀର କପୁରଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଲାଇମଲାଇଟ୍ରେ ଅଛନ୍ତି। ରାଜସ୍ଥାନ ରୟାଲ୍ସକୁ କିଙ୍ଗସ୍ ଏକାଦଶ ପଞ୍ଜାବ ଚଳିତ ଆଇପିଏଲ୍ରେ କ୍ରମାଗତ ଭାବରେ ପରାସ୍ତ କରିଛି। ପଞ୍ଜାବ ମଙ୍ଗଳବାର ମୋହାଲିସ୍ଥିତ is Bindra ଷ୍ଟାଡିୟମରେ ଅଜିଙ୍କ୍ୟ ରାହାନେଙ୍କ ନେତୃତ୍ୱରେ ଖେଳୁଥିବା ରାଜସ୍ଥାନକୁ 12 ରନ୍ରେ ପରାସ୍ତ କରିଥିଲା। ଏଥିସହିତ ପଞ୍ଜାବ ଆଇପିଏଲ୍ ଦ୍ୱାଦଶ ସଂସ୍କରଣରେ ପଞ୍ଚମ ବିଜୟ ହାସଲ କରିବା ସହ ତାଲିକାର ଶ୍ରେଷ୍ଠ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଆୟୁଷ୍ମାନ ଖୁରାନା ଓ ତବୁଙ୍କ ଅଭିନୀତ ସୁପରହିଟ୍ ଫିଲ୍ମ ଅନ୍ଧାଧୁନ ଚୀନରେ ବକ୍ସ ଅଫିସରେ ଧମାଲ କରୁଛି। ଅନ୍ଧାଧୁନ ରିଲିଜ୍ ହେବାର 2 ସପ୍ତାହ ମଧ୍ୟରେ 200 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରିସାରିଛି। ଏହିପରି ଭାବେ ଅନ୍ଧାଧୁନ ଚୀନରେ ସର୍ବାଧିକ ବ୍ୟବସାୟ କରିଥିବା ପଞ୍ଚମ ଭାରତୀୟ ସିନେମା ଭାବେ ବିବେଚିତ ହୋଇଛି। ଆଶା କରାଯାଉଛି କି ଏହି ସିନେମା ସର୍ବମୋଟ 350 କୋଟି ଟଙ୍କାର ବ୍ୟବସାୟ କରିବ। ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଗତକାଲି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43 ଡିଗ୍ରୀ ରହିଥିଲା। ତତଲା ଗୁଳୁଗୁଳି ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିଲା। ଏଭଳି ସ୍ଥିତି ଆହୁରି 48 ଘଣ୍ଟା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।